ଋତୁପର୍ଣ୍ଣା, ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଛି। ତ ଦେଖନ୍ତୁ ମୋର ଭିଡ଼ିଓଟିକୁ, ଯଦି ଭଲ ଲାଗିବ ତ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତାହେଲେ କଣ୍ଟିନ୍ୟୁ କରନ୍ତୁ ମୋର ଆଜିର ଭିଡ଼ିଓଟିକୁ ଦେଖିବା ପାଇଁ। ଏଇଠି ଦେଖିପାରୁଥିବେ ମୁଁ ଏଠି କ'ଣ କରୁଛି ନା, ମୋର ଯେଉଁ ଆଗରୁ ଯେଉଁ ଡୋର୍ ସ୍କ୍ରିନ୍ ଥିଲା, ତ ସେଇଟାକୁ ଚେଞ୍ଜ କରିକି ନୂଆ ମଗେଇଥିବା ଡୋର୍ ସ୍କ୍ରିନ୍ ଏଠି ସେଟିଂ କରିନେଉଛି। ତ ସେଇଟା ବି ଆପଣମାନଙ୍କୁ ଦେଖାଇ ଦେଇଛି। ବହୁତ ହି ସୁନ୍ଦର ଲାଗୁଛି ୟାକୁ ଡୋରରେ ଲଗେଇଲା ପରେ। ଫାଇନାଲି ମୁଁ ବି ଆପଣମାନଙ୍କୁ ଦେଖାଇ ଦେଇଛି ଡୋରରେ ସେଟ୍ କରିସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନେ ବି ଦେଖନ୍ତୁ, ଭଲ ଲାଗୁଛି କି ନାହିଁ ତ ମୋତେ ଜଣାନ୍ତୁ। ଯଦି ଭଲ ଲାଗୁଛି ତ ଆପଣମାନେ ବି ମଗେଇ ଦିଅନ୍ତୁ ନିଜ ପାଇଁ। ବହୁତ ହି ବଢ଼ିଆ ଲାଗୁଛି। ତ ଏଠି ସେଟ୍ କରିଥିଲି, ସେଇଟା ବି ଦେଖେଇଦେଲି। ଟିକେ ଲଙ୍ଗ୍ ଅଛି ତ ତଥାପି ଭଲ ଲାଗୁଛି। କାଟିଦେଲେ ତଳୁ ଚଳିବ, କିନ୍ତୁ ମୋତେ ଠିକ୍ଠାକ୍ ଲାଗିଲାନି କାଟିବା ପାଇଁ। ମୁଁ ଭାବିଲି ମଝିରୁ ଫୋଲ୍ଡ କରି ନେଇଗଲେ ଭଲ ଲାଗିବ, ତ କାଟିବି କାହିଁକି ଜିନିଷଟା, ଆଉ ଇଚ୍ଛା ହେଲାନି କାଟିବା ପାଇଁ। ତ ସେମିତି ହିଁ ମୁଁ ଫୋଲ୍ଡ କରିକି ଆକୁ ରଖିଦେବି। ମାନେ ମଝିରୁ ଟିକେ ଫୋଲ୍ଡ କରିଦେଲେ ଠିକ୍ଠାକ୍ ରହୁଛି ନ ତ ଠିକ୍ ଅଛି। ଟିକେ ଲଙ୍ଗ୍ ଅଛି, କିନ୍ତୁ ବହୁତ ହି ବଢ଼ିଆ ଲାଗୁଛି। ତ ଦେଖନ୍ତୁ ଆପଣମାନେ। ତ ମୁଁ ଦେଖେଇ ଦେଉଛି ଯେଉଁ ସ୍କ୍ରିନ୍ ମଗେଇଥିଲି, ତ ଏଇଟା ସେଟ୍ କଲା ପରେ ଡୋରରେ କେମିତି ଲାଗୁଛି। ଆପଣମାନଙ୍କୁ ତ କହିଥିଲି ପୂର୍ବ ଭିଡ଼ିଓରେ କି ମୁଁ ଜଣେଇବି ବୋଲି। ଏଇଟା ଆକ୍ଚୁଆଲି ସେଠି ଫୋଲ୍ଡ କରାହେବ ମଝିରେ। ତ କେମିତି ଲାଗୁଛି ଦେଖନ୍ତୁ, ମୋତେ ତ ବହୁତ ଭଲ ଲାଗୁଛି। ଦୁଇଟା ମୁଁ ସେଟ୍ କରିନେଇଯାଇଛି, ତ କେମିତି ଲାଗୁଛି କହିବେ। କ'ଣ ହେଉଛି ବାବା କିରେ? କ'ଣ ହେଉଛି କିରେ ବାବା? ଗଳି ପଡ଼ିବୁ ରେ। ଆରେ ସେଠି କ'ଣ ଇଏ ଚଢ଼ିଗଲାଣି ବାବା? କ'ଣ ହେଉଛି? ମତେ ଟିକେ ଚାହିଁଲୁ, ମତେ ଟିକେ ଚାହିଁଲୁ, ସେଠି ପଡ଼ିବୁ ନା ନାଇଁ? ଏତେ ଦୁଷ୍ଟ, ଏତେ ଦୁଷ୍ଟ ଏ ଛୁଆ। ମୁଁ ଆଜି କରୁଛି ବ୍ରହ୍ମପୁର ସ୍ପେଶାଲ ଆମ୍ବୁଲ ଚାରୁ ପାଣି। ତ ଆପଣମାନଙ୍କୁ ଦେଖେଇ ଦେଉଛି, କହୁ କହୁ ଲୋଭ ଆସିଯାଉଛି। ମୁଁ ଏଠୁ 2 ଗ୍ଲାସରୁ ଅଧିକ ପାଣି ନେଇଯାଇଛି, ତ ସେଥିରେ 3 ପିସ୍ ଆମ୍ବୁଲ ପକାଇ ଦେଉଛି। ଆମ୍ବୁଲ ଦେଲା ପରେ ସେଥିରେ ମୁଁ ଆମ୍ବୁଲରେ ଅଲରେଡ଼ି ମୋର ଲୁଣ ଦିଆ ହେଇଥିଲା ଆଗରୁ, ତ ମୁଁ ଆଉ ଟିକେ ଲୁଣ ଦେଇଦେଉଛି, ଆଉ ଟିକେ ହଳଦୀ ମଧ୍ୟ ଦେଇଦେଉଛି। ବନେଇବା ଆଜି ବ୍ରହ୍ମପୁର ସ୍ପେଶାଲ ଚାରୁ। ହଳଦୀ ଟିକେ ଦେଇଦେଲି। ହଳଦୀ ଦେଲା ପରେ ଆକୁ ବି କିଛି ସମୟ ମୁଁ ସିଝିବା ପାଇଁ ଛାଡ଼ିଦେବି, ଘୋଡ଼େଇକି ରଖିଦେଉଛି। ଛକିକି ବସିଛୁ ନା ତୁ? ତ ଦେଖାଯାଉଛୁ ଟୋଟାଲ, ଛକିକି କାହିଁ ବସିଛୁ ବାବା? ବାହାରେ, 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 ବାହାରିକେ, ବାହାରିକେ, ଗଧ, ବାହାରିକେ। କ'ଣ? ଶୀଘ୍ର ବାହାରିକା। କ'ଣ କହୁଛୁ? ବାହାରିକା, ବାହାରିକା କହୁ। ଚେୟାର ତଳୁ, ଚେୟାର ତଳୁ ବାହାରିକା, ବାହାରିକା, ବାହାରିକା। ଏବେ ଦେଖିବା ଆମ୍ବୁଲ କେତେ ବାଟ କ'ଣ ସିଝିଲା। ତ ତାକୁ ଟିକେ ତଡ଼କା ଲଗେଇଦବା। ବଢ଼ିଆ ସିଝିଛି ଆଉ। ତ ଏବେ ତାକୁ ତଡ଼କା ଦେଇଦେବା। ମୁଁ ଏଠି ତଡ଼କା ପ୍ୟାନ୍ ନେଇଗଲି। ତ ମୁଁ ସୋରିଷ ତେଲରେ ହିଁ ତଡ଼କା ଦେଉଛି। ତଡ଼କା ଦେବା ପାଇଁ ମୁଁ ଏଠି ନେଇଯାଇଛି ଛେଚା ରସୁଣ, ଶୁଖା ଲଙ୍କା, ଏଇଟା ଜାଣିପାରୁଥିବେ ଭୃସଙ୍ଗ ପତ୍ର, ପଞ୍ଚଫୁଟଣ ଆଉ ହେଙ୍ଗୁ। ଏଥିରେ ମେନ୍ ଜିନିଷ ହେଉଛି ହେଙ୍ଗୁ, ତ ହେଙ୍ଗୁକୁ ଆମେ ସ୍କିପ୍ କରିବାନି।
ହେଙ୍ଗୁକୁ ଆମେ ସ୍କିପ୍ କରିବାନି।
ରସୁଣ। ବଢ଼ିଆ ବାସ୍ନା ହେଲାଣି। ତଡ଼କା ଦେଇଦବା। ରେଡ଼ି ହେଇଗଲା ମୋର ବ୍ରହ୍ମପୁର ଆମ୍ବୁଲ ଚାରୁ। ତ ଯଦି ଖାଇବା କଥା ଆସନ୍ତୁ, ମୁଁ ସିଓର ଦେବି। ଯଦି ଘରେ କରିକି ଖାଇବା କଥା ଖାଆନ୍ତୁ। କେତେ ସୁନ୍ଦର ଦେଖାଯାଉଛି ଲୋ। ଖାଲି ଟିକେ ଆପଣମାନେ ଦେଖନ୍ତୁ, ଛୁଆ କ'ଣ କରୁଛି ଏଠି ବସିକି। ମୁଁ ରୋଷେଇ ଘରକୁ ଆସିଲି, ସେ ପଶି ଆସିକି ଦେଖନ୍ତୁ ଟିକେ କେଉଁଠି ବସି ରସୁଣ ଆଣି, ଆଲୁ ଆଣି।
ରସୁଣ ଆଣି।
କ'ଣ ହଉଛି ସେଠି?
ସବୁ ପରିବା ନେବେ।
କ'ଣ ହବ?
ପରିବା ନେବେ ସବୁ।
କିଏ ନେବେ?
ଲୋକ।
ଇଆଡ଼େ ଚାହିଁ କହୁନା, କିଏ ନେବେ? ହେଇ, କିଏ ନେବେ କିଏ?
ନେବେନି କିଏ?
ସେଠୁ ଉଠିକି ଶୀଘ୍ର ଚାଲ। ମୋର ଏବେ ଓଷା ଚାଲିଛି, ତ କିଛି ବି ମୋର ହଉନି ନନଭେଜ୍ ଓ ଭେଜ୍ରେ। ତ ଏଇଟା ହେଲା ତରକାରୀ, ଏଠି ରହିଲା ଭଜା, ଏଠି ରହିଲା ଡାଲି, ଏଠି ଟମାଟୋ ଟିକେ ଭଜା ହେଇଯାଇଛି, ଆଉ ଏଇଟା ବଢ଼ିଆ ସେ ଗୋଟେ ଆମ୍ବୁଲ ଚାରପାଣି, ଆଉ ରହିଲା ସଜନା ଶାଗ ଭଜା। ଆଜି ସବୁ ପ୍ଲାଣ୍ଟ ଗୁଡ଼ାକୁ ମୁଁ ଏକାଠି କରିଦେଇଛି ଗୋଟେ ଜାଗାରେ। ତ କରିକି ସେଗୁଡ଼ା ସବୁ ଟିକେ ପାଣି ଫାଣି ଟିକେ ଦେଇ ଦେଉଥିଲି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଖାଲି ରଖିଦେଲେ ତ ହେବନି, ତାର ବି କେୟାର ନେବାକୁ ପଡ଼ିବ। ତ 15-20 ଦିନରେ ଥରେ ଏମିତି ତାକୁ ରଖିକି ହିଁ ସବୁ ପାଣି ଫାଣି ଟିକେ ଭଲସେ ଦେବାକୁ ପଡ଼ିବ। ଉପରେ ବି ଟିକେ ସ୍ପ୍ରେ କରିଦେଲେ ଭଲ। ତ ମୁଁ ସବୁ ଗୋଟେ ଜାଗାରେ ଆଣିକି ଥୋଇ ଦେଇଛି। ଏଇଟା କେଉଁ ପ୍ଲାଣ୍ଟ ନାଁ ଯଦି ଜାଣିଥିବେ ମୋତେ କମେଣ୍ଟରେ ଜଣେଇବେ। ପ୍ଲାଣ୍ଟର ନାଁ ଜାଣିଛନ୍ତି କି ନାହିଁ ମୋତେ ଜଣେଇବେ। ସୁନ୍ଦର ଦେଖାଯାଉଛି। ଆପଣମାନେ ଭାବୁଥିବେ ତାର ବ୍ୟାଗ୍ ଫ୍ୟାଗ୍ କ'ଣ ଏମିତି ଦେଖେଇଲାଣି ଭିଡ଼ିଓରେ। ନାଇଁ, ମୋର ଆକ୍ଚୁଆଲି ଗୋଟେ ଜାଗାକୁ ଯିବାର ଅଛି। ତ ଜାଣିପାରୁଥିବ ପୁଅ ଯେମିତି ହଇରାଣ କରୁଛି, ମୁଁ ସେଥିପାଇଁ ତାକୁ ପୁଅକୁ ଶୁଆଇ ସାରିଲା ପରେ ମୁଁ ଏଠି ମୋ ରେଡ଼ି କରିନେଇ ଯାଉଛି। ଦେଖେଇ ଦେଉଛି କ'ଣ ମୋର ବ୍ୟାଗ୍ରେ ସବୁବେଳେ ପ୍ରାୟ ଟାଇମ୍ ଥାଏ। ପ୍ରାୟ ଟାଇମ୍ ନାହିଁ, ସବୁବେଳେ ମୋର ବ୍ୟାଗ୍ରେ ଥାଏ। କମ୍ପଲସରି ଗୋଟେ ପେନ୍ଟେ ମୋ ବ୍ୟାଗ୍ରେ ରୁହେ, ବିନ୍ଦି ଗୋଟେ କମ୍ପଲସରି ରଖିଥାଏ ସବୁବେଳେ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା ହିଁ ମୋର ଦେଖିପାରୁଥିବେ, କାହିଁକିନା ମୋର ସବୁବେଳେ ଫାଳିକିଆ ମୁଣ୍ଡ ବିନ୍ଧେ ୱାନ୍ ସାଇଡ଼୍। ତ ମୁଁ ଏ ଦୁଇଟା ଜିନିଷକୁ ସବୁବେଳେ ସାଇତିକି ରଖେ, ଦେଖିପାରୁଥିବେ। ପାଣି ବୋଟଲ ନ ନେଇଥିବି, କିନ୍ତୁ ଏଇଟା ମୋର ଯାହା ବି ହେଲେ ଦୁଇଟା ଥିବ, ଗ୍ୟାସ୍ ମେଡ଼ିସିନଟା। ଆଉ ଏବେ ତ କମ୍ପଲସରି ହେଇଯାଇଛି ସାନିଟାଇଜର, ମାସ୍କ। ଛୁଆ ଯିବ ସାଙ୍ଗରେ ମାନେ ମୁଁ ପେପରଟା ବି ରଖେ ସବୁବେଳେ, ଜାଣିପାରୁଥିବେ କ'ଣ ପାଇଁ ୟୁଜ୍ କରିବା ପାଇଁ, କାଳେ କେଉଁଠି ପୁଅକୁ ବାଟ ଲାଗିଯିବ। ତ କହୁନି ମୁଁ, ଆପଣ ଜାଣିପାରୁଥିବେ। ଆଉ ଏଇଟା ପୁଅର ଟାୱେଲଟା ସବୁବେଳେ ରଖିଥାଏ, ଏଇଟା ଜାଣିପାରୁଥିବେ। ଆଉ ତ ଦେଖେଇଦେଲି ଟିକେ ଆପଣଙ୍କୁ। ଆହୁରି ସବୁ ଜିନିଷ ଆ ଦେହରେ ରଖେ, ମୁଁ ସବୁ ଦେଖଉନି। ତ ଅଛି ବି ଆ ଦେହରେ ପ୍ରାୟ କେତେ ଜିନିଷ। ଏଗୁଡ଼ା ସବୁ ମୋର ସାଙ୍ଗରେ ହିଁ ଯାଏ। ମୋର ଯିବାର ଅଛି କାଲି, ମାନେ ସୋମବାର ଗୋଟେ ଜାଗାକୁ, ତ ସେଇଟା ମୁଁ ଆଜି ଆପଣମାନଙ୍କୁ କହୁନି, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସିଓର ଜଣେଇବି। ତ ପ୍ୟାକ୍ କରୁଥିଲି ତ ସେଥିପାଇଁ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଆପଣମାନେ ମୋତେ କ'ଣ ଏଗୁଡ଼ା ସବୁ ଦେଖାଉଛି, ତ କିଛି ଲୋକ ବି ମାନେ କ'ଣ କ'ଣ ଭାବି ଦେଉଥିବେ, ଜାଣିନଥିବେ ବୋଧେ ଏଇଟା ମୋର ବ୍ଲଗିଂ ଚ୍ୟାନେଲ୍, ତ ସେଥିପାଇଁ ମୁଁ ଏଗୁଡ଼ା ସବୁ ଦେଖାଉଛି।
ଆଜିର ଭିଡ଼ିଓ କ'ଣ କେମିତି ଆପଣମାନଙ୍କୁ ଲାଗିଲା, ତ ମୋତେ ସିଓର କମେଣ୍ଟ କରି ଜଣାଇବେ। କମେଣ୍ଟ ତ କେହି କରୁନାହାନ୍ତି, ବାସ୍ ଅଳ୍ପ କେଇ ଜଣ ମୋତେ କମେଣ୍ଟ କରୁଛନ୍ତି। ଯାହା ବି ହଉ, ମୋତେ ଭଲ ଲାଗେ ଯିଏ ବି କମେଣ୍ଟ କରନ୍ତୁ। ତ ଯଦି ବି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତ ସେଇ ସେମ୍ କଥା ହିଁ କହିବି, ତ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତାହେଲେ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ କାହିଁକି ମୁଁ ବ୍ୟାଗ୍ ପ୍ୟାକିଂ କରୁଥିଲି, ତ କୁଆଡ଼େ ଯାଉଛି, କାହିଁକି ଯାଉଛି, ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ କିଛି ବି କହୁନି। ଆଉ ଗୋଟେ ଭିଡ଼ିଓରେ ସିଓର ଜଣେଇବି ମୁଁ କୁଆଡ଼େ ଯାଇଥିଲି ଆଉ କ'ଣ ପାଇଁ ଯାଇଥିଲି। ଯଦି ବି ପସିବୁଲ୍ ହୁଏ, ଯେଉଁଠିକି ଯାଉଛି ସେଠି ଯଦି ପସିବୁଲ୍ ହୁଏ, ତ ଭିଡ଼ିଓ କରିବା ନିଶ୍ଚିନ୍ତ। ଆପଣମାନଙ୍କ ପାଇଁ ଟିକେ ଟିକେ କ୍ଲିପ୍ ଆଣିବି, ତ ଆପଣମାନଙ୍କୁ ସିଓର ଆଉ ଗୋଟେ ଭିଡ଼ିଓ ସେୟାର କରିବି। ଯଦି ବି ଯେଉଁ ଜାଗାକୁ ଯାଉଛି, ତ ସେଠି ଯଦି ବି ଭିଡ଼ିଓ କରି ନପାରିଲି, ପରମିସନ୍ ନ ମିଳିଲା, ତ ସିଓର ମୁଁ ଜଣେଇବି ଯେ କୁଆଡ଼େ ଯିବାର ଥିଲା ଆଉ କାହିଁକି ଯାଇଥିଲି। ତାହେଲେ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଥରେ ବି କହିଦେଉଛି, ଯଦି ଭଲ ଲାଗୁଛି ମୋର ଭିଡ଼ିଓ, ନିଶ୍ଚିନ୍ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଟିକେ ବି ଭୁଲନ୍ତୁନି। ତ ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବାକୁ ଆପଣମାନଙ୍କର ଟିକେ ବି ଗୋଟେ ଟଙ୍କା ବି ଆପଣଙ୍କର କଟିବନି ବାଲାନ୍ସରୁ, କି କମେଣ୍ଟ କଲେ କି ଲାଇକ୍ କଲେ, ସେୟାର କଲେ ଟଙ୍କାଟେ ବି ଆପଣମାନଙ୍କର କଟିବାର ନାହିଁ। ତ ଆପଣଙ୍କ ଇଚ୍ଛା, ଯଦି ଭଲ ଲାଗୁଛି ମୋର ଭିଡ଼ିଓ, ନିଶ୍ଚିନ୍ତ କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଯଦି ଭଲ ନ ଲାଗୁଛି, ତ ମୁଁ କହିଲେ ବି ଆପଣମାନେ ତ କେମିତି କରିବେ? ଭଲ ଲାଗିବା ଜିନିଷ ହିଁ ଲୋକମାନେ ନିଶ୍ଚିନ୍ତ ଗ୍ରହଣ କରନ୍ତି। ଯାହା ବି ହଉ, ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ମିଶୁଛି ଆପଣମାନଙ୍କ ସହିତ। ତାହେଲେ ରଖିଲି ଆଜିର ଭିଡ଼ିଓକୁ ଏଇଠି।